ସମ୍ବଲପୁର ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିର ପ୍ରତିକାର ଦାବି କରିଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ଗତ କିଛିଦିନ ହେବ ସମଗ୍ର ଜିଲ୍ଲାରେ ହତ୍ୟା ଏବଂ ଚୋରି ଭଳି ଅପରାଧ ଘଟିବା ସହ ବ୍ୟାପକ ନିଶା କାରବାର ଚାଲିଛି ବୋଲି ଅଭିଯୋଗ କରିଛି ସଂଘ। ପଶ୍ଚିମ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାରେ ସମ୍ବଲପୁର ଜିଲ୍ଲା ଏକ ପ୍ରମୁଖ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାରେ ଖାଲି ପଡ଼ିଥିବା ଏସ୍ପି, ଡିଆଇଜି ପଦ ତୁରନ୍ତ ପୂରଣ କରିବା ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପଠାଯାଇଛି। ଜିଲ୍ଲା ଓକିଲ ସଂଘ ସଭାପତି ଡକ୍ଟର ପ୍ରମୋଦ କୁମାର ରଥ ଏକ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଅଭିଯୋଗ କରିଥିଲେ ଯେ ଜିଲ୍ଲାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଜମି ମାଫିଆମାନେ ସକ୍ରିୟ ହୋଇଛନ୍ତି। ଜମି ମାଫିଆମାନେ ନିରୀହ ଆଦିବାସୀମାନଙ୍କୁ ଅଳ୍ପ ଟଙ୍କା ଦେଇ ସେମାନଙ୍କ ଜମିକୁ ଅକ୍ତିଆର କରୁଛନ୍ତି। ଜିଲ୍ଲା ପ୍ରଶାସନ ଏହି ମାଫିଆମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଓକିଲ ସଂଘ ଦାବି କରିଛି।
ଆଜି ଜିଲ୍ଲା ଓକିଲ ସଂଘ ତରଫରୁ ଆମେ କଲେକ୍ଟର ମହୋଦୟଙ୍କୁ ଭେଟିକିରି ଗୋଟେ ଦାବିପତ୍ର ଦେଇଛୁ। ଏ ଦାବିପତ୍ର ଆମେ ଏଥି ଯାଇକି ଦେଇଛୁ, ବିଗତ କିଛି ଦିନ ହେଲାନ 10 ଦିନରେ ଚାରି ଚାରିଟା ମର୍ଡ଼ର, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପରେ ବିପର୍ଯ୍ୟସ୍ତ, କ୍ରାଇମ୍ ଆକ୍ଟିଭିଟି ବଢ଼ିଯାଇଛେ, ଭୂମାଫିଆ, ଡ୍ରଗ୍ସ ମାଫିଆ, କ୍ରିମିନାଲ ମାନଙ୍କର ଆକ୍ଟିଭିଟି ବହୁତ ପରିମାଣରେ ବଢ଼ିଯାଇଛେ। ଆଉ ଗୋଟେ ଓଡ଼ିଶାର ପ୍ରମୁଖ ଜିଲ୍ଲା, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ବାଗି ଜାଗାରେ ମାସେ ହେଲାନ ଏସ୍ପିଙ୍କର ପୋଷ୍ଟିଂ ନାଇଁନ, 2-3 ମାସ ହେଲାନ ଡିଆଇଜିଙ୍କର ପୋଷ୍ଟିଂ ନାଇଁନ। ଅତି ଦୁଃଖର ବିଷୟ। ଆମେ ଦାବି କରିଛୁ ଯଥାଶୀଘ୍ର ଏସ୍ପିଙ୍କର ପୋଷ୍ଟିଂ କରାଯାଉ, କମିଶନର ପୋଲିସ ଅତି ଶୀଘ୍ର ଖୋଲାଯାଉ ଆଉ କ୍ରିମିନାଲ ମାନଙ୍କୁ କେନ୍ତା ଦମନ କରାଯିବା ସେ ଦିଗରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ କହିକିରି କଲେକ୍ଟରଙ୍କ ପାଖରେ ଆମେ ସରକାରକୁ ଜଣେଇଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।